ଇଲିଶି ପାଇଁ ଭଦ୍ରକ ଜିଲ୍ଲା ଧାମରା ଚନ୍ଦିନୀପାଳରେ ଭିଡ଼। ଇଲିଶିର ଦର ଗ୍ରାହକଙ୍କ ପାଇଁ ଚଡ଼କ ହୋଇଛି। ବାହାର ରାଜ୍ୟକୁ ଇଲିଶି ଚାଲାଣ ଦର ବୃଦ୍ଧିର କାରଣ ବୋଲି କୁହାଯାଉଛି।
ବୋଟ୍ ଲାଗିଛି, ବୁହା ଚାଲିଛି କ୍ୱିଣ୍ଟାଲ କ୍ୱିଣ୍ଟାଲର ଇଲିଶି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମରା ଚନ୍ଦିନୀପାଳ ମାଛ ପେଣ୍ଠର। ବର୍ଷା ଦିନରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥାଏ ଇଲିଶି, ଆଉ ଏହାକୁ ବିକ୍ରି କରି ଅଧିକ ଲାଭର ଆଶା ରଖିଥାନ୍ତି ମତ୍ସ୍ୟଜୀବୀ। ଏପଟେ ଇଲିଶି କିଣିବାକୁ ଚନ୍ଦିନୀପାଳରେ ଗ୍ରାହକଙ୍କ ଭିଡ଼। ତେବେ ଦର ଆକାଶ ଛୁଆଁ ଥିବାରୁ ବେପାର ମାନ୍ଦା।
ରେଟ୍ ଏବେ ଆପଣଙ୍କର ମାନେ ଛୋଟ ସାଇଜ୍ ମାଛଟା 400 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି। ବର୍ତ୍ତମାନ 400 ଟଙ୍କାରୁ ବର୍ତ୍ତମାନ 2000 ଟଙ୍କା ପର୍ଯ୍ୟନ୍ତ ଇଲିଶି କିଲୋ ଏଠି ବିକ୍ରି ହେଉଛି। ହଁ, ସମସ୍ତଙ୍କର ଆଶା ଗୋଟେ ଏ ମାଛ ଗୋଟେ ଏମିତି ମାଛ, ସମସ୍ତଙ୍କର ୟାକୁ ଖାଇବା ପାଇଁ ବହୁତ ଇଚ୍ଛା।
ବର୍ଷା ପାଣି ଏବଂ ବଢ଼ି ପାଣି ଆସିଲେ ମାଛଟା ବାହାରୁ ଆସେ। ଇଏ ଛୋଟ ଇଲିଶିଟା 400 ଟଙ୍କା ବିକ୍ରି ହେଉଛି, ଆଉ ବଡ଼ 1500, ଆଉ ଏ ଯେଉଁଟା 700 800 ମାଛଟା ସେଇଟା ହେଉଛି କି 1000 ଟଙ୍କା କିଲୋ।
1 କେଜି ଇଲିଶିର ଦାମ 1500ରୁ 2000 ଟଙ୍କା ରହିଛି। 500ରୁ 800 ଗ୍ରାମ ଇଲିଶିର ଦର ରହିଛି 700ରୁ 800 ଟଙ୍କା। 400ରୁ 500 ଟଙ୍କା ରହିଛି 200ରୁ 300 ଗ୍ରାମ ଇଲିଶିର ଦର।
କିଲୋର 4 ପିସ୍ 500 ଟଙ୍କା, 600 ଟଙ୍କା, 400 ଟଙ୍କା। ଆଉ ଯେଉଁ 700 800 ଗ୍ରାମ ହେବ ଗୋଟା, ସେ ହେଉଛି 800 900। କେମିତି ନେଇପାରିବେ? ଏ ଅଧିକା ରେଟ୍ ହେଉଛି, ନେଇପାରୁନାହାନ୍ତି। ବାହାରକୁ ସବୁ ଚାଲ କମ୍ପାନୀ ନେଇଯାଉଛି, ଖାଉଟି ନେଇପାରୁନାହାନ୍ତି। ଅଧିକା ରେଟ୍ ଦେଇ କମ୍ପାନୀ ନେଇଯାଉଛି।
ରେଟ୍ ତ 800, 900, 600, 500, 400, ମାଛ ସାଇଜ୍ ନେଇକି ରେଟ୍ ହେଉଛି। ମାନେ ପୂବାଳି ପବନ ହେଇଛି, ଏ ଟାଇମ୍ ଇଲିଶିର ଟାଇମ୍ ଏଇଟା ହୁଏ, ଇଲିଶି ଏଇ ଟାଇମ୍ରେ ହୁଏ। କିନ୍ତୁ ଆଗରୁ ଟିକେ ହେବା କଥା, ଟିକେ ଲେଟ୍ ହେଇଯାଇଥିଲା।
ବାହାର ରାଜ୍ୟକୁ ଇଲିଶି ଚାଲାଣ ଦର ବୃଦ୍ଧିର କାରଣ ବୋଲି କୁହାଯାଉଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।